ନମସ୍କାର, ଜୟ ଜଗନ୍ନାଥ। Welcome to my another new vlog. ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଭାଇ ସକାଳୁ ସକାଳୁ କେତେ ସାରା ଗୁଡ଼ି ସବୁ କିଣିକି ଆଣି ସାରିଲାଣି। ଚାଲନ୍ତୁ, ଆମେ ଫ୍ରେଶ୍ ହେଇକି ରେଡ଼ି ହେବା। ରେଡ଼ି ହେଲା ପରେ ମୁର୍ଜ ପକାଇବା, ମନ୍ଦିର ଯିବା, ବହୁତ ସାରା କାମ ଅଛି। ସୋ ଏଠି ମୁଁ ଫ୍ରେଶ୍ ହେଇକି ଗାଧେଇ ପାଧେଇ ସାରିକି ମୁର୍ଜ ପକାଇବା ଷ୍ଟାର୍ଟ କରିଦେଇଥିଲି। ମକର ସଂକ୍ରାନ୍ତିରେ ଏଠି ତ ସମସ୍ତେ ମୁର୍ଜ ପକାନ୍ତି, ସୋ ମୋତେ ତ ଏମିତିରେ ବି ମୁର୍ଜ ପକାଇବା ବହୁତ ପସନ୍ଦ। ସୋ ମୁର୍ଜଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ଭ୍ଲଗ୍ଟା ମୁଁ ଦୁଇଟା ପାର୍ଟରେ ଆଣିବି, ସୋ ନିଶ୍ଚିତ ଭାବରେ ସିରିଜଟାକୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଏଇଠି ଆମର ମକର ଚାଉଳ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ମମି ମୋତେ ଯେମିତି ଯେମିତି କହୁଥିଲା, ମୁଁ ସେମିତି ସେମିତି ବନଉଥିଲି। ତ ମନ୍ଦିର ଯିବାର ଥିଲା। ମମି କହିଲା, ତମେ ଦୁଇ ଜଣ ରେଡ଼ି ହେଇଯାଅ। ସୋ ଆମେ ଦୁଇ ଜଣ ରେଡ଼ି ହେଇଗଲୁ ଆଉ ମୋ ମମି ଏଠି ପୂଜା କରୁଥିଲା। I wish ମକର ସଂକ୍ରାନ୍ତିରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଯେଉଁମାନେ ଯାହା ବି ଲାଇଫ୍ରେ ଆଚିଭ୍ କରିବାକୁ ଚାହୁଁଛନ୍ତି, ସମସ୍ତେ ସବୁଥିରେ ସକ୍ସେସ୍ ହୁଅନ୍ତୁ। ହାପି ମକର ସଂକ୍ରାନ୍ତି। ଘରେ ପୂଜା ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଶିବ ମନ୍ଦିରରେ। ସେଠି ଆମର ଭୋଜି ହେଉଥିଲା। ଆମେ ଫାର୍ଷ୍ଟ ଠାକୁରଙ୍କ ଦର୍ଶନ କଲୁ। ଭଜନ ପ୍ରୋଗ୍ରାମ ବି ହେଉଥିଲା। ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଏଇଠି ମୋ ବାପା ଗୀତ ଗାଉଥିଲେ। ମୁଁ ପୁରା ଗୀତ ତ ଭ୍ଲଗ୍ରେ ପକାଇ ପାରିବିନି, ଭ୍ଲଗ୍ ଲଙ୍ଗ୍ ହେଇଯିବ। ସୋ ମୁଁ କିଛିଟା କ୍ଲିପ୍ସ ଆଡ଼୍ କରିଦେଉଛି।
ଦେବ ଦେବ ମହାଦେବ।
ଗଣି ଲୋଭର ମଣି ପଇଡ଼ ଭିତରେ ପାଣି, ପଇଡ଼ ଭିତରେ ପାଣି, ଲୋଭର ମଣି। ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ।
ବାହାଣକ।
ପାନ ପଇସା ପାନ ମଗେଇବା।
ପକେଟଟା କୋଉଠି ଗଳି ପଡୁଛି।
ଆଉ ଏଇଠି ଆମର ରୋଷେଇ ଚାଲୁଥିଲା। ସମସ୍ତେ ଗ୍ଲାସରେ କ୍ଷୀରି ବି ପିଉଥିଲେ। ମୋତେ ତ କ୍ଷୀରି ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ଜଣେଇବେ। ଆଉ ମୁଁ ଟିକେ ଯାଇକି, ମୋ ଭାଇ ଗୁଡ଼ି ଉଡ଼ଉଥିଲା, ମୁଁ ବି ସେଠି ଟିକେ ତା ସହିତ ଗୁଡ଼ି ଉଡ଼େଇଦେଲି। ତାପରେ ଶିବ ଦର୍ଶନ ସରିଲା ପରେ ଆମେ ପଳେଇଥିଲୁ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଆଉ ଏଇଟା ବହୁତ ବ୍ୟୁଟିଫୁଲ୍ ମନ୍ଦିର, ଜଗନ୍ନାଥ ମନ୍ଦିରଟେ ହାଇଦ୍ରାବାଦରେ ବନା ହେଇଛି। ଜମା ବି ଏମିତି ଫିଲ୍ ହେଉନଥିଲା ଯେମିତି ମୁଁ ଓଡ଼ିଶାରୁ ଦୂରରେ ଅଛି। ପୁରା ଓଡ଼ିଆ ଲୋକ ଭର୍ତ୍ତି ହେଇଥିଲେ, ଓଡ଼ିଆ ଖାଦ୍ୟ ବି ମିଳୁଥିଲା।
ଯିବୁ।
ଆଉ ଏଠି ମକର ସଂକ୍ରାନ୍ତି ପାଇଁ ବହୁତ ସାରା ବଜାର ବି ଲାଗିଥିଲା, ଓଡ଼ିଆ ଖାଦ୍ୟ, ଦହିବରା। ଆଉ ଦହିବରାକୁ ତ ମୁଁ ଅଲରେଡ଼ି ବହୁତ ମିସ୍ କରୁଥିଲି, ଏଠି ଖାଇବାକୁ ପାଇଲି। ଓଡ଼ିଶା ବାଲା ଟେଷ୍ଟ ନଥିଲା, ବଟ୍ ଚଳିବ, ଆଟଲିଷ୍ଟ ଦହିବରା ଖାଇବାକୁ ତ ମିଳୁଛି। ସୋ ମୁଁ ଏ ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି ଆଉ ଆର ନେକ୍ସଟ ପାର୍ଟ ବି ଆଣିବି। ସୋ ଆପଣମାନେ ଏ ସିରିଜଟାକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜଗନ୍ନାଥ ମନ୍ଦିରର ଭ୍ୟୁ ବି ଏନ୍ଜୟ କରନ୍ତୁ ଆଉ ଦର୍ଶନ ବି କରନ୍ତୁ। ସୋ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.